ଜାଣିଥାନ୍ତି ଯଦି ବଡ଼ ହେଲା ପରେ ବାପ ମୁହଁ ଉପରେ ଜବାବ ଦେବ, ବାପ କଥାରୁ ବାହାରି ଯାଇ ମୋ ବନ୍ଧୁ ପାଖରେ ମୋତେ ବେଇମାନ ସଜେଇ ଦେବ, ତାହେଲେ ତା ମା ମଲା ଦିନ ତାରି କୋକେଇରେ ବାନ୍ଧି ତାକୁ ମଶାଣିକି ପଠେଇ ଦେଇଥାନ୍ତି। ସେଦିନ ସିନା ମାୟା ଲାଗିଥିଲା ବୋଲି ମୋହରେ ପଡ଼ିଥିଲି, ହେଲେ ଆଉ ନୁହଁ। ଏଇ ଦୁଆର ମୁହଁ ତାକୁ ବିଦା କରିବି, ତାପରେ ଘରଟାକୁ ଗୋବର ପାଣି ପକେଇ ଧୋଇବି। ଭାବିନେବି ଗୋଟେ ବାପ ପାଇଁ ଗୋଟେ ବେଇମାନ ପୁଅଟା ମରିଗଲା, ମରିଗଲା, ବେଇମାନଟା ମରିଗଲା।
ବାପା।
କିଏ ବାପା? କିଏ କାହାର ବାପା? ଏ ଘରେ ଯିଏ ବାପ ଡାକ ଶୁଣିବ ବୋଲି ଛାତିକି ପଥର କରି ସ୍ତ୍ରୀଟାକୁ ନେଇ ମଶାଣିରେ ଛାଡ଼ି ଦେଇ ଆସିଥିଲା, ସେ ବାପଟା ସେଇ ମୁହୂର୍ତ୍ତରେ ମରିଗଲା।
ବାପା।
ଯେତେବେଳେ ତୁ ତୋ ନିଜ ଇଚ୍ଛାରେ ତୋ ପ୍ରେମିକାଟାକୁ ତୋ ସ୍ତ୍ରୀ ବୋଲି ମାନିନେଲୁ। କିନ୍ତୁ ମୁଁ ପାରିବିନି, ମୁଁ ପାରିବିନି। ଏଇ ଦୁଆର ମୁହଁ ତାକୁ ବିଦା କରିବି, ତାପରେ ଘରଟାକୁ ଗୋବର ପାଣି ପକେଇ ଧୋଇବି। ସେଇଥିପାଇଁ ପା ବନ୍ଦାପନା ଥାଳି ବଦଳରେ ଗୋବର ପାଣି ହାଣ୍ଡି ଧରି ଛିଡ଼ା। ଆଉ ଭାବିନେବି ଗୋଟେ ବାପ ପାଇଁ ଗୋଟେ ବେଇମାନ ପୁଅଟା ମରିଗଲା।
ବାପା।
ବାह ଅବିନାଶ, ବାह! You are great son of great father. ବର୍ଷ ବର୍ଷ ଧରି ପିତା ସହିତ ବାପାଙ୍କ ପ୍ରଶଂସା କରି କରି ଥକି ଯାଉଥିଲା ବେଳେ ପ୍ରେମରେ ସେ ତମକୁ କୋଳେଇ ନେଲେ। ଆଉ ତମ ବାପାଙ୍କ କୋଳଟା ଏ ଦୁନିଆର ମହାନ କଳ ବୋଲି କହୁଥିଲ, କଣ ତମେ ବଞ୍ଚି ଥାଉ ଥାଉ ତମକୁ ମଲା ଭାବି ଗୋବର ପାଣି ପକେଇବାକୁ? ଚମତ୍କାର!
ଏ ଝିଅ, ଏ ମୁହଁରେ ଲଗାମ ଦେ, ମୁହଁରେ ଲଗାମ ଦେ କହୁଛି। ପାଠ ଦି ଅକ୍ଷର ପଢିଛ ବୋଲି ଭାବନା ଯେ ସ୍ୱର୍ଗରୁ ଅପ୍ସରୀ ହେଇ ମାଟି ଉପରକୁ ଓହ୍ଲେଇ ଆସ। ଆରେ ତୁ ତ ଜୀବନରେ କାହାକୁ ଥରେ ବାପା ବୋଲି ଡାକି ପାରିଲୁନି, ତୁ କୁଆଡ଼େ ବୁଝିବୁ ବାପ ପୁଅର ସ୍ନେହ ସମ୍ପର୍କ କ'ଣ, ସୁଖ ସଗାରଟା କ'ଣ? ଆଇଲା ବାପାର ଅର୍ଥ ବୁଝିବା।
ଅବିନାଶ, ତମ ସ୍ତ୍ରୀ କରି ସୁଖ ଦୋକାଣିଛ ନା ମୂର୍ଖ ବୁଢ଼ାଟା ଅପମାନ ଦୋକାଣିଛ?
ଏ ମୋ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ ଯଦି ତ ଶିକ୍ଷିତା ହେବାର ଗୁମର ଖୋଲିବି, ତ ଲାଜ ଘୋଡ଼ି ହେବାକୁ ଏଇ ପିନ୍ଧା ଲୁଗାଟା ବି ତତେ ନିଅଣ୍ଟ ହବ। ଆଉ ବୁଡ଼ି ମରିବାକୁ ଚଳୁରେ ଚଳୁଏ ପାଣି ତତେ ଚାରି କାତ ପାଣି ଭଳିଆ ଲାଗିବ।
କଣ କହିଲୁ? ନନସେନ୍ସ! ଅବିନାଶ!
ମାରିବୁ? ଏ ପୁଅ, ମତେ ମାରିବୁ? ମାର! ହେଇ! ଅଟକି ଗଲୁ କାହିଁକି? ମାର, ଆରେ ମାର, ମତେ ମାର। ଏ ଦୁନିଆ ଦେଖ, ଦେଖୁ ଏ ଦୁନିଆ। ବିଚରା ବାପଟା ମା ଛେଉଣ୍ଡ ଛୁଆଟାକୁ ମଣିଷ କରିଥିଲା ତା ପ୍ରେମିକା ହାତରୁ ଜୋତା ଖୋଇବା ପାଇଁ। ତା ପ୍ରେମିକା ପ୍ରେମର ଅନ୍ଧ ହେଇ ବୁଢ଼ା ବାପାଟାକୁ ମାଡ଼ ମାରିବା ପାଇଁ। ଆରେ ମା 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 ମା, ମତେ ମାରି ତ ମଲା ମାର 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ତାକୁ ବାପା ଉପରେ ସୁଝେ। ମାର, ମାର, ମାର।
ଚାହିଁଛ କଣ? ଚାହିଁଛ କଣ? ଏ ମୂର୍ଖ ବୁଢ଼ାକୁ ବାଡ଼େଇ ବାଡ଼େଇ ନେଇ ପଦାରେ ଛାଡ଼ି ଦେଇ ଆସ। ଆଉ ଏଇଟାକୁ ଗଲେ ତମେ ଗୋବର ପାଣି ପକେଇ ଧୋଇଦବ ଆଉ କହିଦବ ଏ ମୂର୍ଖ ବୁଢ଼ାଟା ମରିଗଲା।
ଆଉ ତୁ, ଏଇ ତୁ କଣ ଏଠି ରହି ମୋ ସାତ ପୁରୁଷକୁ ପାଣି ଦେବୁ? ଶୁଣ, ବଡ଼ ବଡ଼ୁଆ ତୋ ହାତରୁ ପାଣି ପାଇବା ତ ଦୂରର କଥା, ତୋ ଜନ୍ମ ବୃତ୍ତାନ୍ତ ଯଦି ଅବିନାଶ ଜାଣିବ, ତାହେଲେ ମଶାଣିର ଭଙ୍ଗା ହାଣ୍ଡି ଭାବି ତୋତେ ନେଇ ଗାଁ ମୁଣ୍ଡରେ ଫୋପାଡ଼ି ଦେଇ ଆସିବ। ଏଇ ମୁଣ୍ଡରେ ଫୋପାଡ଼ି ଦବ।
ଅବିନାଶ, ତମେ ମୂର୍ଖ ବୁଢ଼ାର କିଛି ବ୍ୟବସ୍ଥା କରିବ ନା ତମକୁ ଛାଡ଼ି ସବୁଦିନ ପାଇଁ ମୁଁ ଚାଲିଯିବି?
ବାପା, ମୁଁ ଗୋଟେ କଥା ବୁଝିପାରୁନି, ଅଯଥାରେ ତମେ ମତେ କାହିଁକି ଟେନସନ ଦଉଛ? କ'ଣ?
ଟଙ୍କା ଖର୍ଚ୍ଚ କରି ପାଠ ପଢିଛୁ ବୋଲି ମତେ କୁକୁର ପରି ବେଲ୍ଟରେ ବାନ୍ଧି ଆଦେଶ ଦେବ ଆଉ ମୁଁ ତାକୁ ସବୁ ମାନିନେବି? ଜମା ନୁହଁ। ଏଇଟା ମୋ ଶିକ୍ଷାଗତ ଯୋଗ୍ୟତାର ମାପକାଠି ନୁହଁ କି ତମକୁ ବୁଝାଇଲେ ବି ତମେ କେବେ ବୁଝିପାରିବନି ବାପା।
ଏବେ ବୁଝିଲେ ତ, ବିଦେଶ ଫେରନ୍ତା ହାଇସ୍କୁଲର ପିଲାମାନେ କାହିଁକି ଗାଉଁଲି ମୂର୍ଖ ବାପାଙ୍କଠୁ ଦୂରରେ ରହନ୍ତି? କେବଳ ଭାଇବ୍ରେସନ ମ୍ୟାଚ୍ କରିବନି ବୋଲି। ତମେ ତାକୁ କୁହ, ସେ ଘର ଛାଡ଼ି କୌଣସି ବୃଦ୍ଧାଶ୍ରମକୁ ଚାଲି ଯାଆନ୍ତୁ, ନଚେତ୍ ନିଜ ପିନ୍ଧା ଲୁଗାକୁ ଫାଶୀ ଦଉଡ଼ି କରି ଏ ଛାତର କଡ଼ିରେ ଝୁଲି ପଡ଼ନ୍ତୁ।
ସାକ୍ଷୀ!
ଲୋକେ ପଚାରିଲାନି କହିଦେବା, ପୁଅ ବୋହୂଙ୍କ ସୁଖ ସମ୍ଭାଳି ନ ପାରିବାରୁ ଏ ମୂର୍ଖ ବୁଢ଼ାର ହାର୍ଟ ଆଟାକ୍ ହେଇଗଲା। ବାସ୍।
Eastern Opera.